ଯୁବପିଢ଼ିଙ୍କ ଭିତରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ସେବା କାର୍ଯ୍ୟର ଭାବାଧାରା ଉଦୃଢ଼ କରି ଯୁବଶକ୍ତିକୁ ଆଗକୁ ଆଗେଇ ନେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମାଲକାନଗିରି ସ୍ଥାନୀୟ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ମୁଖ୍ୟ ଅତିଥି ଭାବେ ଯୁବ ସେବା ଏବଂ କ୍ରୀଡ଼ା, IT ଏବଂ ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି, ଯୁବଶକ୍ତି ହେଉଛନ୍ତି ନୂଆ ଓଡ଼ିଶାର ଭବିଷ୍ୟତ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପରିକଳ୍ପନା, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇ ପରିପ୍ରକାଶ ହୋଇପାରିବ। ସଂସ୍କୃତି, କ୍ରୀଡ଼ା ଏବଂ ସମାଜସେବା ମାଧ୍ୟମରେ ଯୁବଶକ୍ତି ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଗଠନରେ ସହାୟକ ହେବେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବାର୍ତ୍ତାକୁ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ରାଶି ଏବଂ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 32 ଗୋଟି ମହାବିଦ୍ୟାଳୟରୁ ପ୍ରାୟ 14,000 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉତ୍ସବକୁ ଆକର୍ଷଣ କରିବା ନିମନ୍ତେ ଅଲିଉଡ ଗାୟକ କୁଲଦୀପ ପଟ୍ଟନାୟକ, ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗୀ ରହନ ବିଶ୍ୱାଳ, ହରିହର ଦାସ ଗ୍ରୁପ୍ ଏବଂ କଳ୍ପି ରାପରଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ନୃତ୍ୟ ଏବଂ ସଙ୍ଗୀତର ତାଳେ ତାଳେ ସମସ୍ତ ଛାତ୍ରଛାତ୍ରୀ ମନଭରି ଉପଭୋଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଆରତିଆଲ। ମୁଁ ଚିତ୍ରକୋଣ୍ଡା ବ୍ଲକ ଚିତ୍ରକୋଣ୍ଡା ସ୍କୁଲରେ ପଢ଼ୁଛି। ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଛି। ଆମେ ସ୍କୁଲରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍କୁଲରେ ପାଠ ପଢ଼ୁଛନ୍ତି। ଆମେ ହକି ଖେଳରେ ପ୍ରାକ୍ଟିସ୍ ନ କରିଥିଲୁ ବି, ତଥାପି ଆମେ ଚେଷ୍ଟା କରୁଥିବାରୁ ଆମେ ଆଜି ହକି ଖେଳରେ ଚମ୍ପିଆନ୍ ହେଇଛୁ। ସେଇଭଳି ଭାବରେ ଆମେ ଯଦି ଷ୍ଟେଟ୍କୁ ଯାଇପାରୁଛୁ, ଷ୍ଟେଟ୍ରେ ମଧ୍ୟ ଆମେ ଯାଇକି ଏମିତି ଚେଷ୍ଟା ଜାରି ରଖି ଆମେ ଯେମିତି ପାଇପାରୁ, ସେଇଭଳି ଆମେ ଜାରି ରଖିବୁ। ଏବଂ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ମାଲକାନଗିରି ଜିଲ୍ଲା ତରଫରୁ ନୂଆ ଉତ୍ସବ, ନୂଆ ଓଡ଼ିଶା ଉତ୍ସବ ଅନୁଷ୍ଠିତ ହୋଇଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ। ଏଥିରେ 32ଟି ମହାବିଦ୍ୟାଳୟ ତରଫରୁ ପିଲାମାନେ 11,432 ପିଲା ଏଠି ଉପସ୍ଥିତ ରହିଛନ୍ତି। ବିଭିନ୍ନ ପ୍ରକାର କୃତକାର୍ଯ୍ୟ ହେଇଥିବା ଖେଳ ଏବଂ କୁଦ ଏବଂ କଲଚର, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଗଲା। 14 ଜଣ ଜଣେ ଟପର ହେଇଥିଲେ, ସେମାନଙ୍କୁ ପ୍ରାଇଜ୍ ଦିଆଯାଇଛି। ଆଉ ଏଥିରେ ବହୁତ ପିଲାମାନେ ଆନନ୍ଦ ଉପଭୋଗ କରିଛନ୍ତି। ବିଭିନ୍ନ ପ୍ରକାର କଲଚର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରାୟ ସବୁ ମାଲକାନଗିରି ସାତଟି ବ୍ଲକର ଏବଂ ଦୁଇଟି, ଗୋଟେ ମ୍ୟୁନିସିପାଲିଟି, ଗୋଟେ ବିଦ୍ୟାଳୟର ପ୍ରାୟ 11,000 ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। ସେମାନେ ବି ଖାଇବା ମଧ୍ୟ ବନ୍ଦୋବସ୍ତ ହେଇଛି। ବହୁତ ସୁନ୍ଦର ପ୍ରୋଗ୍ରାମ। ଆଉ ଏମାନେ ନିଶ୍ଚିତ ଭାବେ ପିଲାମାନେ ଆଜି ଆନନ୍ଦ ଉପଭୋଗ କରିବେ। ପୁରା ଦିନ ତମାମ ଆଜି ସକାଳ 11ଟାରେ ଆରମ୍ଭ ହେଇ 4ଟା ସରିବ। ସମାନ ମଧ୍ୟ ପିଲାମାନଙ୍କୁ ସସମ୍ମାନ ମିଳେ ତାଙ୍କ ଘର ଛଡ଼ାଯିବ। ବହୁତ ସୁନ୍ଦର ପ୍ରୋଗ୍ରାମ। ଆଉ ଏମାନେ ନିଶ୍ଚିତ ଭାବେ ପିଲାମାନେ ଆଜି ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଏଇଟା ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆୟୋଜନ ହେଇଥିଲା, ଓଡ଼ିଶା ସରକାର ତରଫରୁ। ଏଇଟା ବହୁତ ସୁନ୍ଦର ପ୍ରୋଗ୍ରାମ।
ଆମର ମାଲକାନଗିରି ଜିଲ୍ଲାରେ ଏଇ ନୂଆ ଓଡ଼ିଶା ଫେଷ୍ଟ ଆଜି ଅନୁଷ୍ଠିତ ହୋଇଛି ଆଉ ଏଇଠି ଆମେ ସମସ୍ତେ ଭାଗ ନେଇଥିଲୁ, ଆଜି ପ୍ରାଇଜ୍ ପାଇଲୁ। ତେଣୁ ଆମେମାନେ ବହୁତ ଖୁସି ଅଛୁ। ଏଇ ପ୍ରାଇଜ୍ ପାଇବା ଦ୍ୱାରା ମଧ୍ୟ ବହୁତ ପିଲା ବହୁତ ଉତ୍ସାହିତ ହେଉଛନ୍ତି, ଖେଳକୁଦକୁ ନେଇ ଆହୁରି ଖେଳିବାକୁ ଉତ୍ସାହିତ ହେଉଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ସାର୍ ପାଖରେ ରଖିଥିଲି ପରା।